ଜୟ ଜଗନ୍ନାଥ ସାଙ୍ଗମାନେ। ଆଜ୍ଞା ହଁ, ଆପଣମାନଙ୍କୁ ଅମୃତା ଟ୍ୟୁଟୋରିଆଲ ତରଫରୁ ପବିତ୍ର ଦଶହରାରେ ମା ଜଗଦମ୍ବା ଏବଂ ମା ଦେବୀ ମାଆଙ୍କ ପାଖରେ ଏତିକି କରୁଣା କି ଆପଣ କେମିତି ଆପଣଙ୍କ ପରିବାର ସୁଖ ସମୃଦ୍ଧି ମାଡ଼ି ବସୁ ଏବଂ ତା ସହିତ ଆପଣଙ୍କର ଜୀବନ ଅତି ସୁଖରେ ବଞ୍ଚ, ଏତିକି ହେଉଛି କାମନା କରି ଆଜିର ଭିଡ଼ିଓକୁ ମୁଁ ଷ୍ଟାର୍ଟ କରିବା ପାଇଁ ଯେ ମୁଁ ହେଉଛି ଅମୃତା, ଆପଣ ଦେଖୁଛନ୍ତି ମୋ ଚ୍ୟାନେଲ୍ ଅମୃତା ଟ୍ୟୁଟୋରିଆଲ। ହଁ ବନ୍ଧୁଗଣ, ସବୁଦିନ ପରେ ଆଜି ମଧ୍ୟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ରୋମାଞ୍ଚକ ଭରା ଭିଡ଼ିଓ, ଯେ ଭିଡ଼ିଓକୁ ଆପଣ ଥରେ ଦେଖିବା କିଣି ଆପଣ ମଧ୍ୟ ଜାଣିପାରିବେ ଯେ ପ୍ରକୃତ ବିଷୟ କ'ଣ। କାରଣ ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ ପୁରା ମୂଳ ଅବସ୍ଥାରୁ ନେଇକରି ଉପର ଅବସ୍ଥା ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଏବଂ ପ୍ରତ୍ୟେକଟି ଭିଡ଼ିଓରେ ମୁଁ ଚେଷ୍ଟା କରେ ଆପଣଙ୍କୁ ଗ୍ରାସରୁଟ୍ ଲେଭେଲରୁ ନେଇକରି ହାୟର ପର୍ଯ୍ୟନ୍ତ ପଢ଼ାଇବା ପାଇଁ। ଏବଂ ଆଶା କରୁଛି ଯଦି ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ଏବଂ ଆପଣମାନେ ସେୟାର କରିପାରିବେ ଆପଣମାନଙ୍କର ଫ୍ରେଣ୍ଡ ସର୍କଲମାନଙ୍କ ସହିତ, ଫ୍ୟାମିଲି ସହିତ, ଆପଣ ଯେଉଁଠି ପାଇବେ ସେଠି ସେୟାର କରିପାରିବେ, ଆପଣଙ୍କୁ କୌଣସି ପ୍ରକାର ପ୍ରୋବ୍ଲେମର ଶିକାର ହେବାକୁ ପଡ଼ିବ ନାହିଁ। ଯେହେତୁ ଭିଡ଼ିଓ ଷ୍ଟାର୍ଟ କରିବା, ଆପଣଙ୍କୁ ଦେଖାଯାଉଥିବ ମୋର ପଏଣ୍ଟ ବା କପିରେ କିଛି ପଏଣ୍ଟ ଲେଖାଯାଇଛି ବା କିଛିଟା ବାକ୍ୟ ଲେଖାଯାଇଛି। ଯେମିତିକି ପ୍ରଥମ ବାକ୍ୟରେ ଆପଣ ଦେଖିବେ, ବିନୟୀ ଲୋକ ମଧୁର ବଚନ କହିଥାଏ, ବିନୟୀ ଲୋକ ମଧୁର ବଚନ କହିଥାଏ। ଧୀର ପାଣିର ବେଗ ନାହିଁ, ପୋକରା କାଠ ଆଉ ଭଙ୍ଗା ଦର୍ପଣ କାମ କରୁନି। କିନ୍ତୁ ଏଇ ତିନି ଗୋଟି ରେଖା ଭିତରେ ମୁଁ କିଛି କିଛି ଶବ୍ଦ ତଳେ ଗାର ଦେଇଅଛି। ଏ ଶବ୍ଦ ଗୁଡ଼ିକ କ'ଣ କହୁଛି? ଯେପରିକି ବିନୟୀ, ଧୀର, ପୋକରା ଆଉ ଭଙ୍ଗା। ଇଏ ସବୁ ଯେଉଁ ସବୁ ଶବ୍ଦ ତଳେ ମୁଁ ଗାର ଦେଇଛି, ଏସବୁ ଶବ୍ଦକୁ ଆପଣ କହିପାରିବେ ବିଶେଷଣ ଶବ୍ଦ। ଆପଣ ଏଇ ଭିଡ଼ିଓରେ ଆପଣ ଜାଣିଥିବେ ବିଶେଷ ପଦ ଅଲରେଡ଼ି ଆମେ ପଢ଼ିଛେ। ତ ଇଏ ବିଶେଷଣ ପଦ ବୁଝିପାରୁଛନ୍ତି କି? ବିଶେଷଣ ପଦ କାହିଁକି ନା ଯେଉଁ ପଦ ବା ବାକ୍ୟରେ ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପରିମାଣ, ସଂଖ୍ୟାକୁ ନିର୍ଦ୍ଦିଷ୍ଟ ଭାବେ ବିଶେଷିତ କରିପାରେ ବା ପ୍ରକାଶ କରିପାରେ, ତାହାକୁ ବିଶେଷଣ ଶବ୍ଦ କହିପାରିବା। ନୋଟ୍ ଡାଉନ୍ ପିଲାମାନେ, ବାକ୍ୟରେ ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପରିମାଣ ଓ ସଂଖ୍ୟାକୁ ନିର୍ଦ୍ଦିଷ୍ଟ ଭାବେ ବିଶେଷିତ ଅତିରଞ୍ଜିତ କରିଥାଏ, ବିଶେଷିତ କରେ, ସେହି ପଦକୁ ବିଶେଷଣ ପଦ କୁହାଯାଏ। ସେହି ପଦକୁ ବିଶେଷଣ ପଦ କୁହାଯାଏ। ବୁଝୁଛି କି? ତ ବାକ୍ୟରେ ଯେଉଁ ପଦ ଗୁଣ, ଅବସ୍ଥା, ବିଶେଷ୍ୟର ଗୁଣ, ଅବସ୍ଥା, ପରିମାଣ, ସଂଖ୍ୟାକୁ ନିର୍ଦ୍ଦିଷ୍ଟ ଭାବରେ ବତେଇଥାଏ, ଆମେ ତାକୁ କହିପାରିବା ବିଶେଷଣ ପଦ। ହେଲା କି? ବିଶେଷଣ ପଦର ପ୍ରକାରଭେଦ ଅନୁସାରେ ଆମେ କହିପାରିବା, ଯେମିତିକି ଆପଣଙ୍କର ପ୍ରଥମେ ଆସିବ ବିଶେଷଣ ପଦକୁ ସାଧାରଣ ଅର୍ଥରେ ଆମେ 6 ପ୍ରକାରରେ ବିଭକ୍ତ କରିପାରିବା। ବିଶେଷଣ ପଦକୁ ଆମେ 6 ଆକାରରେ ବିଭକ୍ତ କରିପାରିବା। ବୁଝୁଛି? ପ୍ରଥମେ ଆପଣଙ୍କର ଆସିବ ଗୁଣବାଚକ ବିଶେଷଣ, ଅବସ୍ଥାବାଚକ ବିଶେଷଣ, ଏ ସମସ୍ତ ଜିନିଷ ଆମେ ଜାଣିଛେ। ସଂଖ୍ୟାବାଚକ ବିଶେଷଣ, ପୂରଣବାଚକ, ପରିମାଣବାଚକ, ଶେଷକୁ ଆସିବ ତୁଳନାତ୍ମକ ବିଶେଷଣ। ତ ବିଶେଷଣ ପଦ ଆମେ 6 ପ୍ରକାରରେ ବାକ୍ୟରେ ବ୍ୟବହାର କରୁଛେ। ଯେ ପ୍ରଥମଟା ହେଉଛି ଗୁଣବାଚକ, ଦ୍ୱିତୀୟରେ ଅବସ୍ଥା, ସଂଖ୍ୟା, ପୂରଣବାଚକ, ପରିମାଣବାଚକ ଆଉ ତୁଳନାତ୍ମକ ଏବଂ ପ୍ରତ୍ୟେକ ବିଶେଷଣକୁ ମୁଁ ପୁରା ଗୋଟି ଗୋଟି କରି ଆପଣଙ୍କୁ ବୁଝାଉଛି, ଦେଖନ୍ତୁ। ପ୍ରଥମେ ଆପଣଙ୍କର ଆସିବ ଗୁଣବାଚକ। ଯେମିତି ଗୋଟେ ଆପଣଙ୍କର ପ୍ରଥମେ ଗୁଣବାଚକ ବିଶେଷଣରେ ଆପଣ ଜାଣିପାରିବେ ଯେ ବିଶେଷ୍ୟ ଶବ୍ଦର ଗୁଣକୁ ବୁଝାଉଥିବ ଏଇ ଶବ୍ଦ ପ୍ରଥମେ ଅଛି। ଯେପରି ଆପଣ ଏକ୍ଜାମ୍ପଲ୍ ନେଇପାରିବେ ଯେ ମେଧାବୀ ଛାତ୍ର ଆପଣଙ୍କର ସଫଳତା ପାଏ। ଏଠାରେ ବିଷୟ ହେଉଛି ଛାତ୍ର, ଛାତ୍ର ତ ସମସ୍ତେ, କିନ୍ତୁ ଛାତ୍ରର ଉତ୍ତମ ଗୁଣକୁ ବୁଝାଉଛି ଏଇ ମେଧାବୀ ଶବ୍ଦଟି। ତେଣୁ ମେଧାବୀ ଛାତ୍ର ସଫଳତା ପାଏ। ଯେମିତି ଲୁଣି ବିସ୍କୁଟ, ଲୁଣି ବିସ୍କୁଟ ଭଲ ବିକ୍ରି ହେଉଛି। ଯଦି ଆପଣ ଗୋଟେ କୌଣସି ବ୍ୟବସାୟୀକୁ ପଚାରିବେ, ଯଦି କହୁଛି ଲୁଣି ବିସ୍କୁଟ ଭଲ ବିକ୍ରି ହେଉଛି, ସବୁ ବିସ୍କୁଟ ତ ବିକ୍ରି ହେଉଛି, କିନ୍ତୁ କେଉଁ ବିସ୍କୁଟ ଅଧିକ ବିକ୍ରି ହେଉଛି? ଯେଉଁ ବିସ୍କୁଟରେ ଲୁଣିର ମାତ୍ରା ଅଧିକ ଅଛି। ତେଣୁ ଲୁଣି ହେଉଛି ଗୋଟେ ବିଶେଷ୍ୟର ଗୁଣକୁ ବୁଝାଉଥିବାରୁ ଏହା ଆପଣ କହିପାରିବେ ଗୁଣବାଚକ ବିଶେଷଣ। ତ ବାକ୍ୟରେ ଯେଉଁ ପଦ ବିଶେଷ୍ୟ ପଦର ଗୁଣକୁ ବା ଧର୍ମ, ସ୍ୱଭାବ, ପ୍ରକୃତି ଆଦିକୁ ବୁଝାଉଥାଏ, ତାହାକୁ ଆମେ କହିପାରିବା ଗୁଣବାଚକ ବିଶେଷଣ। ଏବେ ଆସିବ ଆପଣଙ୍କର ଦ୍ୱିତୀୟ ନମ୍ବର ଅବସ୍ଥାବାଚକକୁ। ତାହେଲେ ବିଶେଷ୍ୟ ପଦର ଅବସ୍ଥାକୁ ବୁଝେଇବ। ଯେମିତି ଆମେ କହିପାରିବା ତତଲା କଡ଼େଇ, ତତଲା କଡ଼େଇ ହାତକୁ ଖରାପ। କି ସବୁ ଜିନିଷ କେଉଁ ହାତ କେଉଁ କଡ଼େଇ ବହୁତ ଖରାପ ନା ତତଲା କଡ଼େଇ। ଯେମିତି ଆପଣ କହିବେ ଭଙ୍ଗା ଘର, ହେଲା କି ଛିଣ୍ଡା ଜାମା, ଏଥିରେ ଭଙ୍ଗା ଛିଣ୍ଡା କୌଣସି ଦରିଦ୍ର ସନ୍ତାନ, ଯେମିତି ଆପଣ କହିବେ ନିସନ୍ତାନ ପରିବାର। ଆପଣ କହିପାରିବେ ଯେମିତିକି ଆମ ଗାଁ ଧନୀ ଲୋକ ସହିତ ଗରିବ ଲୋକ ଏବଂ ମଧ୍ୟବିତ୍ତ ଲୋକ, ଏଠାରେ ଧନୀ ଗରିବ ଏ ମଧ୍ୟବିତ୍ତ ହେଉଛି ଗୋଟିଏ ପ୍ରକାର ଅବସ୍ଥା କହିଥିଲେ। ଯେଉଁ ପଦ ଆମ ବିଶେଷ୍ୟ ପଦର କୌଣସି ପ୍ରକାର ଅବସ୍ଥାକୁ ବୁଝାଏ, ମାନେ ସେ କେଉଁଠି ଅଛି ତାକୁ ଆମେ କହିପାରିବା। ଯେମିତିକି ଆପଣ କହିପାରିବେ ପାଣିଆ କ୍ଷୀରି, କାଠୁଆ ଡାଲି, ଭେଣ୍ଡା ପୁଅ, ବୁଢ଼ୀ ମାଉସୀ, କାଦୁଅ ରାସ୍ତା, ଫଟା ମାଠିଆ, ଦଦରା ନାଁ, ଆପଣ କହିବେ ପତଳା ମଣିଷ, ମୋଟା ମଣିଷ, ଏସବୁ ଗୋଟେ ଗୋଟେ ଅବସ୍ଥାକୁ ବୁଝାଏ। ତାର ତୃତୀୟ ନମ୍ବର ପଏଣ୍ଟ ଆସିଲା ଆପଣମାନଙ୍କ ପାଇଁ ସଂଖ୍ୟାବାଚକ ବିଶେଷଣ। ଯେମିତି ଆପଣ କରିପାରିବେ ଯେ ଓଡ଼ିଶାରେ 30ଟି ଜିଲ୍ଲା ରହିଛି। ହେଲା କି? ନହେଲେ ଆପଣ କହିବେ ଆମ ବିଦ୍ୟାଳୟରେ 8ଟି ଶ୍ରେଣୀ ରହିଛି। ନହେଲେ ଆପଣ କହିପାରିବେ ଏମିତି 12 ଜଣ କାରିଗର, 1200 କାରିଗର କୋଣାର୍କ ଗଢ଼ିଥିଲେ। ଯଦି ଏଇ ତିନିଟି ବାକ୍ୟକୁ ଆପଣ ଲକ୍ଷ୍ୟ କରିବେ, 30ଟି, 8ଟି ଆଉ 1200, ଇଏ ବିଶେଷ୍ୟର କ'ଣ ବୁଝାଉଛି? ଗୋଟେ ଗୋଟେ ସଂଖ୍ୟାକୁ ବୁଝାଉଛି। ଓଡ଼ିଶାରେ କେତୋଟି ଜିଲ୍ଲା ଅଛି ନା 30 ଗୋଟି ଜିଲ୍ଲା ଅଛି। ତୁମ ବିଦ୍ୟାଳୟରେ କେତେ ଗୋଟି ଶ୍ରେଣୀ ଅଛି ନା 8 ଗୋଟି ଶ୍ରେଣୀ ଅଛି। କେତେ ଶହ କେତେ କାରିଗର ମିଶି କୋଣାର୍କ ମନ୍ଦିର ଗଢ଼ିଥିଲେ ନା 1200 କାରିଗର ମିଶି କୋଣାର୍କ ମନ୍ଦିର ଗଢ଼ିଥିଲେ। ତ ଏଇ 30ଟି, 8ଟି ଆଉ 1200 ହେଉଛି ଗୋଟିଏ ଗୋଟିଏ ଆପଣଙ୍କର ସଂଖ୍ୟାବାଚକ ବିଶେଷଣ। ବେଳେବେଳେ ଏମିତି ମଧ୍ୟ ପଡ଼େ, ବାକ୍ୟ ଥିବ, ଆପଣଙ୍କୁ ପଚରାଯିବ ଯେ କେଉଁ ପ୍ରକାର ବିଶେଷଣରେ ସେ ଯାଉଛି। ତେଣୁ ଏହା ହେଉଛି ଆପଣଙ୍କର ସଂଖ୍ୟାବାଚକ ବିଶେଷ, ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝାଉଥିବା, ହେଲା କି? ଚତୁର୍ଥ ନମ୍ବର ପୂରଣବାଚକ ସଂଖ୍ୟା, ହେଲା କି? ତ ଆପଣ ଏବେ 30ଟି ନ ଲଗେଇ ଏମିତି 30 ମଧ୍ୟ ଲେଖିଲେ ଆପଣଙ୍କ ପାଇଁ ହେଇପାରିବ 30ଟି। ତ ପୂରଣବାଚକ ଆପଣ ଜାଣିଛନ୍ତି, ପୂରଣବାଚକ ଆମେ ଲେଖୁଛେ 1। ତ ଏହାକୁ ସଂଖ୍ୟାରେ ଲେଖିବାକୁ ଏଇ ଯେଉଁ ଏକଟା, ଇଏ ହେଉଛି ଏକ ପୂରଣବାଚକ ସଂଖ୍ୟା। ଯେମିତିକି ଏ ବର୍ଷ ମୋର ଅଷ୍ଟମ ଶ୍ରେଣୀ, ଯେମିତି ଆପଣ କହିପାରିବେ ଏ ବର୍ଷ ମୋର ଅଷ୍ଟମ ବା ନବମ ଆପଣ କହିପାରିବେ। ଏଇ ଯେଉଁ ଅଷ୍ଟମ ୱାର୍ଡ଼ଟା ହେଉଛି ପୂରଣବାଚକ ସଂଖ୍ୟା। ଯେମିତି ଆପଣ କହିବେ ବିଂଶ ଶତାବ୍ଦୀର ପୃଥିବୀ ସଂଘର୍ଷପୂର୍ଣ୍ଣ ଥିଲା ବା ମାତ୍ର ଏକବିଂଶ ଶତାବ୍ଦୀରେ ପୃଥିବୀ ସଦ୍ଭାବନାପୂର୍ଣ୍ଣ ଥିଲା। ଭାଗବତର ଦଶମ ସ୍କନ୍ଦ ଅତି ପୁରାତନ। ଆପଣ କହିପାରିବେ, ଯେମିତିକି ମୁଁ କହିଲି, ଭାଗବତର ଦଶମ ସ୍କନ୍ଦ କି ଅତି ପ୍ରାଚୀନ ବା ପୁରାତନ, ଯାହା ଲେଖିପାରିବେ ଆପଣ। ତ ଶବ୍ଦକୁ, ବାକ୍ୟକୁ ଦେଖି ଆପଣ ବି ଜାଣିପାରିବେ ଯେ କେଉଁ ପ୍ରକାର ବିଶେଷଣ। ଯେମିତିକି କୌଣସି ସଂଖ୍ୟାବାଚକ ବିଶେଷଣ ପଦ କ୍ରମାନ୍ୱୟରେ ସବୁ ସଂଖ୍ୟା ବା ସମଷ୍ଟିକୁ ନ ବୁଝାଇ ଏକ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝାଇଲେ ତାହା ପୂରଣବାଚକ ହୋଇପାରିବ। ତାପରେ ଆପଣମାନଙ୍କ ପାଇଁ ଆମେ ଆଣିବା ଶେଷ ପରିମାଣବାଚକ, ନାଇଁ ସରି, ପଞ୍ଚମଟା ହେଉଛି ପରିମାଣବାଚକ। କେତେ ଏମାଉଣ୍ଟର ଏଇଟା ଅଛି, ବୁଝୁଛି କି? କେତେ ଏମାଉଣ୍ଟର ପରିମାଣବାଚକ। ଯେମିତି ଆପଣ କହିବେ ଗାଈଟିକୁ ବିଡ଼ାଏ ଘାସ ଦିଅ। ତ ବିଡ଼ାଏ ଏଠାରେ ଆପଣଙ୍କର ପରିମାଣ, କୌଣସି ସଂଖ୍ୟା ନାହିଁ। ମାନେ ଯେମିତି ଆପଣ କହିପାରିବେ, ଆପଣଙ୍କର କହିପାରିବେ ମୁଠାଏ ଚିନି ଦିଅ, ପାଣି ଲୋଟାଏ ଦିଅ। ଆପଣ କହିପାରିବେ ଯେମିତି ଏ ବର୍ଷ ଆମର ଭରଣେ ଧାନ ଅମଳ ହେଇଛି, ଫୁଲ ଗଛରେ ମାଠିଆଏ ପାଣି ଦିଅ। ଆପଣ ଅଧ ମାଠିଆ ଦେଲେ ବି ଚଳିବ, ପୂର୍ଣ୍ଣ ମାଠିଆ କରି ଦେଲେ ଚଳିବ, ଜମା ନଦେଲେ ବି ଚଳିବ, କିନ୍ତୁ ଏହା ପରିମାଣ ବୁଝାଉଛି। ଯେତିକି ଆମର ଗୋଟେ ଆପଣ କହିପାରିବେ, ଇଏ ହାତରେ ହାତେ ଆଞ୍ଜୁଳାଏ ମୁଁ ଖଇ ନେଇକିରି କ'ଣ କଲି, ଖାଇବାକୁ ଗଲି। ବା ଆପଣ କହିପାରିବେ ମୁଠାଏ ଚିନି ସେ ଖାଇଦେଲା। ତେଣୁ ସେ ପିଲାଟିର ହାତ ମୁଠାଏ ଛୋଟ ହେଇପାରେ, ବହୁତ ବଡ଼ ହେଇପାରେ ବା କମ୍ ସଂଖ୍ୟାରେ ମଧ୍ୟ ହେଇପାରେ। ତ ଏସବୁଟି ହେଉଛି ଆପଣଙ୍କର ପରିମାଣ। ବାକ୍ୟରେ ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପରିମାଣକୁ ବୁଝାଏ, ଆମେ ତାକୁ କହିପାରିବା ପରିମାଣକ ବିଶେଷଣ। ଶେଷରେ ଆପଣମାନଙ୍କ ପାଇଁ ଆସିବ ତୁଳନାତ୍ମକ, ୟାନି କୌଣସି ଜିନିଷ ପ୍ରତି ଆଉ ଗୋଟେ ଜିନିଷର ତୁଳନା ବା କମ୍ପାରିଜନ୍ ଯାହା କହିପାରିବା। ଇଂଲିଶରେ ଆମେ କହିପାରିବା କମ୍ପାରିଜନ୍। ଆମେ କରୁଛେ, କମ୍ପାରିଜନ୍ କରିପାରୁଛେ। କମ୍ପାରିଜନ୍ ଯେମିତି ଆମେ କହିବା, ମୋ ପିଲା ସବୁଠୁ ବୁଦ୍ଧିଆ, ତା ପିଲା ଗଧିଆ, ବା ମୋ ପିଲା ସବୁଠୁ ସୁପର, ଭଲ ଭଲ କଥା କହିପାରେ, ତା ପିଲା କହିପାରେ ନାହିଁ। ମୋ ପିଲାର ଗୁଣ ବହୁତ ଭଲ, ସେ ପିଲାର ଗୁଣ ଖରାପ। ଆପଣ ଏମିତି ବି କହିପାରିବେ, ହରି ନରି ଅପେକ୍ଷା ଚାଲାକ, ରାମ ମଧୁ ଅପେକ୍ଷା ବହୁତ ଚାଲାକ, ଶ୍ୟାମବାବୁ ଧନୀ, ମଦନ ବାବୁ ତାଙ୍କଠାରୁ ଧନୀ, ଆଉ ଦାମବାବୁ ସବୁଠାରୁ ଧନୀ। ଏ ଯେଉଁ ପଦ ଗୁଡ଼ା କହୁଛି ନା, ଯେମିତିକି ଆପଣଙ୍କୁ ମୁଁ କହିଲି ଯେ ହରି ନରି ଅପେକ୍ଷା ଚାଲାକ, ହରି ନରି ଅପେକ୍ଷା ଚାଲାକ। ଯେମିତି କହିଲି ମୁଁ ବଳୁଆ, ମୋ ବାପା ତାଠୁ ବଳୁଆ, ତାଙ୍କ ବାପା ଆହୁରି ବଳୁଆ। ତ ଏ ଯେଉଁ ଅପେକ୍ଷା, ଯେମିତି ତାଙ୍କଠାରୁ, ମୋ ଠାରୁ, ସବୁଠାରୁ ବା ବେଶୀ, ଏସବୁ ଗୋଟେ ହେଉଛି ତୁଳନାତ୍ମକ। ଯେମିତିକି ମୋ ପୁଅ ସବୁଠୁ ଚାଲାକ, ତାଙ୍କ ପୁଅ ସବୁଠୁ ଖରାପ ବା ଗୋଧିଆ। ତ ଏଇ ଯେଉଁ ଅପେକ୍ଷା ବା ତାଙ୍କଠାରୁ, ମୋ ଠାରୁ, ସେଠାରୁ, ଏସବୁ ପଦ ଗୁଡ଼ିକ ହେଉଛି ଆପଣଙ୍କର ତୁଳନାତ୍ମକ ବିଶେଷଣ। ତ ପୁଣି ଥରେ କହୁଛି, ବିଶେଷଣ 6 ପ୍ରକାରର ଆମେ ପଢ଼ିଲେ, ବିଶେଷଣ କାହାକୁ କୁହାଯାଏ ପଢ଼ିଲେ, ଏବଂ ପରବର୍ତ୍ତୀ ଭିଡ଼ିଓରେ ମୁଁ ନେଇ ଆସିବି ଆପଣଙ୍କୁ ଏକ ଗୁଗୁଲ୍ ଫର୍ମର ଏକ୍ଜାମ୍, ଯେଉଁଥିରେ ଆପଣମାନେ ଯାହା ଯାହା ପଢ଼େଇଛି ମୁଁ କିଛି କିଛି ଭିଡ଼ିଓରୁ ଆପଣମାନଙ୍କ ପାଇଁ କୋଶ୍ଚିନ୍ ନେଇକରି ଆସିବି। ଆଶା କରୁଛି ଆପଣମାନେ ସେ ଗୁଗୁଲ୍ ଫର୍ମରେ ଏକ୍ଜାମ୍ ଦେବେ ଏବଂ ଜାଣିପାରିବେ ଆପଣ କେତେ ନମ୍ବର ବା କେତେ ପଢ଼ିଛନ୍ତି ମୋ ଭିଡ଼ିଓରୁ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି, ପୁଣି ଥରେ କହିବି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆପଣ ଯଦି OTT, OSTT, CT, BEd ବା ଅଷ୍ଟମ ଶ୍ରେଣୀ ଛାତ୍ର, ନବମ ଶ୍ରେଣୀ ଛାତ୍ର, ଦଶମ ଶ୍ରେଣୀ ଛାତ୍ର, ଯେଉଁଠି ବି ପଢ଼ୁଛନ୍ତି, ଯେମିତି ବି ପଢ଼ୁଛନ୍ତି, ଯେଉଁ ମୁହୂର୍ତ୍ତରେ ବି ପଢ଼ୁଛନ୍ତି, ଏବଂ ଭିଡ଼ିଓକୁ ପୁରା ଫାଷ୍ଟ ନେଇକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ହି ଲର୍ଣ୍ଣେବଲ୍ ଭିଡ଼ିଓ ଅଛି। ଏବଂ ମିଳିବା ପରବର୍ତ୍ତୀ ଭିଡ଼ିଓରେ। ଏବଂ ଜୟ ଜଗନ୍ନାଥ। ଆପଣମାନଙ୍କ ଦିନ ଶୁଭ ମଙ୍ଗଳମୟ ହେଉ।